Hello friends, hi, good afternoon. ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା। ଚାଲୁନ୍ ଦେଖ୍ମା ଭିଡ଼ିଓଟା। ଏଇଟା ବୌଦ୍ଧର ଭିଡ଼ିଓ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ବୌଦ୍ଧର ସେ ମାଉସୀ, ଯେନ୍ ମାଉସୀ କି ବଡ଼ ବାବୁକେ ସବୁ କିଛି କରିଛନ୍। ଆଉ ଇଟା ତାକର୍ ନାତି। ଇ ବାବୁ ଏବେ ଏତେ ବଡ଼ ହେଇଗଲେନ ଯେ ଆମେ ଚିହ୍ନି ବି ନାଇଁ ପାରଲୁ, ଆଉ ସର୍ଭିସ୍ ବି କଲେନ। ଆଉ ମ୍ୟାରେଜ୍ ନୁ ଫିରିକି ଆମେ ଇଟା ମାଉସୀ ଘରକେ ବୁଲି ଆସିଛୁଁ। ଆଉ ଇଟା ମାଉସୀ ଦେଖୁନ୍, କେତେ ଶୁଖିଗଲେନ ବି ଆଉ ଦୁର୍ବଳ ବି ହେଇଗଲେନ। ଆଉ ଦେଖିକି ପୁରା ବହୁତ ଖୁସ୍ ବି ହେଇଗଲେ ଆଉ କାନ୍ଦି ବି ପକାଲେ। ଆଉ ନାଇଁ ଦେଖେନ ତମକୁ ବୋଲି ଭାବୁଥିଲେ, କହୁଥିଲେ। ଆଉ ମୁଇଁ ବି ନାଇଁ ଭାବି ଯେ ମଉସା ନାଇଁ ଥିବେ କହିକିରି। ଆଉ ଫାଷ୍ଟ କରୋନାରେ ମଉସା ଏକ୍ସପାୟାର କରିଗଲେ। ଆଉ ଏଇଟା ନାନୀ ଆଉ ଦାଦା ଡ୍ୟୁଟି ଯାଇଛନ୍। ଆଉ ଆମେ ଯେତେବେଲେ ପହଞ୍ଚିକି ଆର୍କ ଦିନ ମୁଇଁ କଲ୍ କଲି, ନାନୀ କହୁଥିଲେ, ତମ ଦାଦା ବି କହୁଥିଲେ, ଆଉ ଥରେ ଆସ୍ବ ଆଉ ଭେଟ ପଡ଼ମା ସଭେ କହୁଥିଲେ। ଆଉ ଏମାନେ ବହୁତ କିଛି କରିଛନ୍ ମୋର୍ ଲାଗି। ବଡ଼ ବାବୁ ଯେତେବେଲେ ଛୋଟ୍ ଥିଲା, ସେ ମାଉସୀ ତେଲ୍ ମଖେଇ ଦଉଥିଲେ, ଗୁଧଉଥିଲେ, ଖୁଅଉଥିଲେ, ଶୁଅଉଥିଲେ, ସବୁ କିଛି କରିଛନ୍। ଆଉ ମୁଇଁ ଦୁଇ ଛୁଆର୍ ବେଲ୍କେ ବରଗଡ଼ରେ ବି ଯେତ୍କି ଲୋକ୍ ଥିଲେ ମୋର୍ ସାଙ୍ଗେ ସାନ୍ଟାର୍ ବେଲ୍କେ କରିଛନ୍, ଆଉ ବୌଦ୍ଧରେ ବି ଯେନ ଥିଲି ମୋତେ ସମସ୍ତେ ହେଲ୍ପ କରିଛନ୍। ଆଉ ଯେନ୍ତା କ୍ରିଷ୍ଣା ଛୋଟ୍ରୁ ବଡ଼୍ ହେସନ୍, ହେନ୍ତା ମୋର୍ ଛୁଆମାନେ ବି ଦୁଇଟା ହେନ୍ତା ବଢ଼ିଛନ୍। ଆଉ ସାଇ ପଡ଼ିଶା ମାନେ ହେନ୍ତା ଯେନ୍ତା ଛୋଟ୍ ଛୁଆଟେ କାହାର୍ ପାଖେ ନାଇଁ ଥାଏ, ଆଉ ଆମର୍ ବାବୁମାନେ ହିଁ ସେନ ଥିସନ୍, ତ ସେ ଟାଇମ୍କେ ସମସ୍ତେ ପୁରା ନିଜର୍ ପୁଅ ବାଗି କର୍ସନ୍। ଆଉ ଯେନ୍ତା କୃଷ୍ଣ ଯେନ୍ତା ଯଶୋଦା ସାଙ୍ଗେ ରହିକିରି ପଲିଛନ୍, ବଢ଼ିଛନ୍, ମୋର୍ ଛୁଆମାନେ ବି ହେନ୍ତା ଯେନ୍ ଯେନ୍ ଜାଗାନ ରହିଛୁଁ ସେ ବଢ଼ିଛନ୍ ହେନ୍ତା। ଆଉ ମୋର୍ ଦୁହି ଛୁଆକେ ହିଁ ହେନ୍ତା ହିଁ ସମସ୍ତେ ଗେଲ୍ ଲାଡ଼୍ କରିଛନ୍ ବି। ଆଉ ସେ ସବୁକେ ମୁଇଁ କେଭେ ଭୁଲି ବି ନାଇଁ ପାରେ। ବୌଦ୍ଧରେ ଯେନ୍ତା ବଡ଼ ବାବୁକେ କରିଛନ୍, ବରଗଡ଼ରେ ସାନ୍ ବାବୁକେ ହେନ୍ତା କରିଛନ୍ ସମସ୍ତେ। ଆଉ ଉପରବାଲା ତ ଥିସନ୍, ଏତ୍କି ମୁଇଁ ଜାନିଛେଁ। କାଁ କରି କହିଲେ ମୁଇଁ ଯେନ୍ ଯେନ ବି ଏକ୍ଲା ରହିଛେଁ, ଏକ୍ଲା ହିଁ ଥିଲି, ଯେନ୍ କାମ୍ରେ ଏକ୍ଲା ଏକ୍ଲା କରିଛେଁ, ସବୁଥିରେ ଉପରବାଲା ମତେ କାହାକେ ଯେନ୍ ରୂପରେ ହେଲେ ବି ପଠେଇ ଦଉଥିଲେ। ଆଉ ମୁଇଁ କହି ବି ନାଇଁ ପାରବାର୍, କାଁ କରି କହିଲେ ସେ ଟାଇମ୍ ମାନଙ୍କର୍ କଥା ସବୁ ସୁର୍ କଲେ ମତେ ବହୁତ ଖରାପ୍ ବି ଲାଗ୍ସି। ଆଉ ଏନ୍ତା ତ ସମକିର ଜୀବନରେ ଆଏସି ଗୁଟେ ଗୁଟେ ଟାଇମ୍ ଯେ ଦୂରେ ଯଦି ରହେମା, ଆମେ ଏକ୍ଲା ବି ରହେବାର୍କେ ପଡ଼୍ସି ଆଉ ସବୁ କିଛି ଶିଖ୍ବାର୍କେ ବି ପଡ଼୍ସି। ଆଉ ଯେନ୍ଟା ଜୀବନରେ କେଭେ ନାଇଁ ଦେଖିଥିବେ କି କରିଥିବେ, ସେଟା ବି ଗୁଟେ ଗୁଟେ ଟାଇମ୍ ଆଏସି, କର୍ବାର୍କେ ପଡ଼୍ସି। ଆଉ ମା ଘରେ ତ ଝିମାନେ ଯେତେ ସୁଖେ ଥାଉନ୍ କି ଯେନ୍ତା ବି ଥାଉନ୍, ଗୁଟେ ଛୁଆ ହେଲା ପରେ ସବୁ କିଛି କର୍ବାର୍କେ ପଡ଼୍ସି। ଗୁଟେ ଛୁଆକେ ଛୋଟ୍ରୁ ବଡ଼୍ କେନ୍ତାକି କର୍ବେ, ସବୁ କିଛି କର୍ବାର୍କେ ପଡ଼୍ସି। ଆଉ ଇଟା ଫେର୍ ଆମେ ବୌଦ୍ଧର ଶିବ ମନ୍ଦିର୍କେ ଯାଉଛୁଁ। ଆଉ ବୌଦ୍ଧରେ ଥିଲାବେଲେ ପ୍ରାୟ ଆମେ ଶିବ ମନ୍ଦିର୍କେ ବି ଆସୁଥିଲୁ। ଆଉ ଗୁଟେ ମୁଇଁ ସୋର୍ କର୍ସି, ଯେନ୍ଟାକି ବୌଦ୍ଧର ବୁଟୁପାଲି ପାଖେ ଗୋଟେ ପଲାସ ଅଛେ ଗାଁ, ଗାଁ ନାଁ ପଲାସ। ଆଉ ସେନ ଗୋଟେ ଶିବ ମନ୍ଦିର ଅଛି। ତ ସେ ମନ୍ଦିର୍କେ ବି ଆମେ ପ୍ରାୟ ଯାଉଥିଲୁ ସୋମବାର କି ସୋମବାର। ଆଉ ଯଦି କେନ୍ କାମ୍ କୁମି ପଡ଼ଲେ ବି ସେ ଶିବ ମନ୍ଦିର୍କେ ହିଁ ଯାଉଥିଲୁ। ଆଉ ମୋତେ ତ ଇଚ୍ଛା ଥିଲା ସେ ମନ୍ଦିର୍କେ ଫେର୍ ଥରେ ଯାଇକି ଦେଖିକି ଆସ୍ବାର୍କେ, ହେଲେ ଟାଇମ୍ ନାଇଁ ହେଲା। ଆଉ ଥରେ କେଭେ ଗଲେ ମୋତେ ସେ ସୁଯୋଗ ମିଲୁ, ମୁଇଁ ଏତ୍କି ଚାହେଁମି। କାଁ କରି କହିଲେ ମୋତେ ବହୁତ ସଉକ୍ ଲାଗ୍ସି, ଯେନ୍ ଯେନ୍ ଜାଗା ମନ୍କେ ମୁଇଁ ଯାଇଛେଁ, ରହିଛେଁ, ସେ ଜାଗାକେ ଫେର୍ ଥରେ ମୋତେ ଯିବାର୍କେ ଇଚ୍ଛା ହେସି। ଆଉ ଇଟା ଦେଖୁନ୍, ମନ୍ଦିରର ସବୁଆଡ଼ର ଫଟୋ ଟିକେ ମୁଇଁ ଭିଡ଼ିଓ ବନେଇଥିଲି।
ଆଉ ପାଖେ ନଦୀ ଅଛି। 5ଟା ବାଜି ଯାଇଥିଲାନ ଆଉ ବାଦଲିଆ ବି କରୁଥିଲା ଆଉ ଟିକେ ଟିକେ ଖରା ବି, ତ ଅନ୍ଧେରିଆ ବି ଦିଶୁଛେ। ଭିଡ଼ିଓଟା ଦେଖୁନ୍। ଆଉ ସାନ ବାବୁ ତ ବହୁତ ଖୁସ୍ ଥିଲା, କାଁ କରି କହିଲେ କେନ ତୁମେମାନେ ରହୁଥିଲ, ମୁଇଁ ସେ ଜାଗାକେ ଦେଖ୍ମି ଆରୁ କିଏ କିଏ ସେନ ଥିଲେ ବୋଲି କହୁଥିଲା। ଆଉ ବଡ଼ ବାବୁ ବି କିଛି ନାଇଁ ଜାନିଥାଇ। ଆମେ ଯେତେବେଲେ ବରଗଡ଼କେ ଆସିଲୁ, ଛୋଟଟେ ଥିଲା, ତ ସେ ବି ଖୁସ୍ ଥିଲା ଦେଖ୍ବାର୍ ଲାଗି, କାଁ କରି ଯେନ ରହୁଥିଲୁ ଆମେ ସେ ଜାଗାକେ ଯାଇଛୁଁ ବୋଇଲେ କାହାକେ ଭଲ୍ ନାଇଁ ଲାଗ୍ବା। ଆଉ ଏଇଟା ଫେର୍ ନଦୀ ଦେଖୁନ୍, ବୌଦ୍ଧର ମହାନଦୀ। ତିନି ବାପୁ ଫେର୍ ଗେଲ୍ ହଉଛନ୍ ଦେଖୁନ୍। ଭିତରକେ ଯାଇକି ଦର୍ଶନ କରବାର ଇଚ୍ଛା ଥିଲା, ହେଲେ ତାଲା ପଡ଼ିଥିଲା। ଏ ଜାଗା ମାନେ ଏତ୍କି ବହୁତ ଭଲ୍ ଲାଗ୍ସି ଯେ ନାଇଁ କହୁନ।